Welcome back to my YouTube channel Gudu Daily Vlogs. So guys, ଆଜି ଆମର ଘର ଛପର ହେଉଛି, ଚାଲନ୍ତୁ ଦେଖିବା। କିନ୍ତୁ ଆମର ଆଜି ଘର ଛପର ହେଉଛି, ମୋ ରୋଷେଇ ଘର ଆଜି ଘର ଛପର ହେଉଛି, ଚାଲନ୍ତୁ ଦେଖ। ସେ କେତେବେଳୁ ଆସି ଦେଖନ୍ତୁ କେତେ ସାରା ଗଦା କରିସାରିଲେଣି ଛଣ। ଦେଖନ୍ତୁ ଏପଟେ କେତେ ସାରା ହେଇସାରିଛି। ଦେଖିଲେ କେତେ ସାରା ଗଦା ହେଇଛି ଛଣ। ଆଉ ଗାଇସ୍, ଦେଖନ୍ତୁ ଆମର ପଡ଼ିବ ବୋଲିକି ଅଳିଆ ଜରି ଘୋଡ଼ା ହେଇଛି, ଏଠି କିଛି ନାହିଁ। ଭାଇ ଏଇଠି ବସିକି କରୁଛନ୍ତି। ଚାଲ ଚାଲ, ନହେଲେ ଦେଖିଲେ ପାଟି କରିବେ। ଆଉ ଦେଖନ୍ତୁ, ଆମ ପାଇପ୍ରେ ପଡ଼ିଯିବ ବୋଲି ଦିଦା ଅଖା ଗୋଟେ ଘୋରେଇ ଦେଇଛନ୍ତି। ସୋ ଗାଇସ୍, ଦେଖନ୍ତୁ ଆମର ପାଇପ୍ରେ ଯେଉଁ ଘୋରା ହେଇଛି ବୋଲି ଆମ ଠାକୁମା ଆସି ଏଠି ଗାଧଉଛନ୍ତି। ଗାଇସ୍, ଦେଖନ୍ତୁ ଆମର ଏଠି ଗୋଟେ ମାଟିରେ ରୋଡ଼ ହେଇଛି। ଏଇ ରୋଡ଼ଟା ହେଇଛି, ଏଇଟା ସେ ବନ୍ଧ ଆମର ସେଠିକି ଯିବା। ଆମର ଏଇଟା ସୁଠ ହବ, ଗୋଟେ ପୋଲ ହବ। ଏବେ ଆମ ଦିଦା ମଟର ଆଳୁ ତରକାରୀ କରିବା ବୋଲି କରୁଛନ୍ତି। ଏବେ ଆଳୁ ପକେଇଲେ।
ପାଗଳ କରିଦେଉଛି ମୁଁ।
ଦେଖ, ମୋ ଭଉଣୀ କହିଲାଣି ଶୋଇଥିଲା, କ'ଣ ଗୋଟେ ଭଲ ବାସ୍ନା ହେଲାଣି, ଦେଖିବା ଖାଇ। ଏ ମଟରକୁ ପକେଇଦେଲେ ଦିଦା। ମଟର ଆଳୁ ତରକାରୀ ସାଙ୍ଗରେ ମୋ ଦିଦା କରିବେ ଇଟିଲି ପିଠା। ଆଉ ଆମ ଘରେ ଜାଗା ନାହିଁ ତ, ଗୋଟିଏ ଘରେ ଆମର ସେ ଛପର ହେଉଛି, ତ ଏଇ ଘରେ ସବୁ ଜିନିଷ ରହିଛି।
ଭିଡ଼ିଓ କରି ଛାଡ଼ିଦେ।
ଏବେ ଇଏ ଛପର ଆମର ହେଉଛି, ଓଲାର ସାରିଲେଣି।
ଆଉ ତୋ ମା ଆଇଲା ନାହିଁ କାଇଁ?
ମା ଆସିଲେନି। ଆଉ ଦେଖନ୍ତୁ ଏମିତି ଛପର କରୁଛନ୍ତି।
ହଉ, ତୋ ମା କତିକି ଛାଡ଼।
ହେଲା ତ।
ଓହୋ, ସେଇ ଆଇଲାନି।
ହୁଁ।
ହଉ ହଉ।
ସୋ ଗାଇସ୍, ଦେଖନ୍ତୁ କେମିତି ଟୋଟାଲି ସବୁ ଓଲା ଦେଇଛନ୍ତି, ଓଲା ଦେଇଛନ୍ତି। ଏଇ ଛଣ ଗୁଡ଼ିକ ଆମର ଦିଆହବ, ପକାହବ। ଆଉ ଦେଖନ୍ତୁ, ମୋର ଏଇଠି ବିମ୍ ଗଛ ଲଗେଇଥିଲି, ଟିକେ ଟିକେ ବିମ୍ ଗଛ ଉଠିଲାଣି। ଦେଖନ୍ତୁ, ମୋ ଗୋଲାପ ଗଛରେ ଆହୁରି କେତେ ସାରା ଗୋଲାପ ଫୁଲ ଫୁଟିଛି। ଏଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ରେଡ୍ କଲର୍ ଗୋଲାପ ଲଗେଇଛି।
ଏଇଠି ହବ ଘର ଛପର ହବ। ଆଉ ଆମ ଘର ଭିତରେ ଦେଖନ୍ତୁ କେମିତି ହେଇଯାଇଛି, ସବୁ ଦିଆଯାଇଛି। ଏଇଠି ଛପର କରୁଛନ୍ତି ସିଏ। ଦେଖନ୍ତୁ କେମିତି ହେଇଛି।
ନ କଲେ ପୁରା କିଛି ମିଳିବନି, ଆମର ଯେମିତି ହଉଛି।
ଆଉ ଏଇଠି ଆମ ଠାକୁମା ବସିଛନ୍ତି। ଆଉ ଆମେ ଏଇ ଭିତରେ ଦିଟା ରୋଷେଇ କରୁଛନ୍ତି ମଟର ଆଳୁ ତରକାରୀ। ବହୁତ ଜୋର ବଢ଼ିଆ ବାସ୍ନା ହେଉଛି, ଦେଖନ୍ତୁ। ସୋ ଗାଏସ୍, ଏବେ ଦେଖନ୍ତୁ ଆମର ଛଣ ଇଏ ସରିଲାଣି। ଆଉ ଆମ ଭିତରେ ଦେଖନ୍ତୁ ଭିତରେ କେମିତି ହେଇଛି। ଆଉ ଏତିକି ଅଛି ଅଳ୍ପ। ଆଉ ଦେଖନ୍ତୁ, ଏପଟେ ଆମର ଦେଖ ସରିସାରିଲାଣି, ଏପଟଟା ହେଇଯାଇଛି ପୁରା କ୍ଲିଅର, ଆଉ ହେଇନି। ଏପଟେ ହେଉଛି, ଆହୁରି ଏତିକି ଛଣ ରହିଲାଣି ଦେଖ, ଆହୁରି କେତେ ସାରା ଛଣ ରହିଲାଣି। ସେଠି କରିଛନ୍ତି ଦେଖନ୍ତୁ କେମିତି। ଆଉ ଏତିକି ରହିଲା। ସୋ ଗାଇସ୍, ଦେଖନ୍ତୁ ଆଉ ଏତିକି ରହିଲା, କଲେଣି। ଗାଇସ୍, ଦେଖନ୍ତୁ ଆଉ ଏତିକି ରହିଲା, ଏତିକି ହେଇଗଲା ଆମର ହେଇଯିବ କମ୍ପ୍ଲିଟ୍। ସୋ ଗାଇସ୍, ଦେଖନ୍ତୁ ଆମ ଗଛରେ ପ୍ରଥମ ଏଇ ମଲ୍ଲି ଫୁଲଟା ଫୁଟିଛି। ଆଉ ଏପଟେ ଦେଖନ୍ତୁ ଜମାରୁ ବି ନାହିଁ, ଏପଟେ ଗୋଟେ ମଲ୍ଲି ଫୁଲ ଫୁଟିନି, ସେଠି ଫୁଟିଛି ଗୋଟିଏ ପ୍ରଥମ ମଲ୍ଲି ଫୁଲ। ଆଉ ଏଠି ମୁଁ କେତେ ସାରା ଗଛ ଲଗେଇଛି, ଆଳୁ ଗଛ, ସେଠି ସବୁ ସଦାବିହାରୀ ଗଛରେ ଆଣିଛି, ଲଗେଇବି ଆଜି। ଆମର ଆଉ ଏତିକି ଚିକ ରହିଲା, ଏତିକି ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଭାଇ ଦେଖନ୍ତୁ ସେ ଛପର କରିଛନ୍ତି, ଏପଟେ ଆମେ ଭିତରେ ଅଛୁ। କେତେ ଭଲ ସେ ଥିଲା, କେତେ ଅନ୍ଧାର ହେଇଗଲାଣି। ଏଇଟା ହେଉଛି ମୁକୁଟ ଲଗେଇଛନ୍ତି ତାଙ୍କର ମୁକୁଟ। କେତେ ସାରା କୁଟା, କେତେ ସାରା କୁଟା ଆସି ଗଦା ହେଇସାରିଲାଣି। ଆଉ ଏବେ କୁହ ଆମର ବହୁତ ଜୋର ଗରମ ବି ଲାଗୁଛି। ଏଇଠି ଦେଖନ୍ତୁ କେତେ ସାରା କୁଟା ଆସି ଆହୁରି ଗଦା ହେଇଛି, ଆହୁରି କୁଟା ଗଦା ହବ। ସୋ ଗାଇସ୍, ଦେଖନ୍ତୁ ଆମ ଗଛରେ ଟିକେ ଟିକେ ହେଇଛି ଆମ୍ବ, କେତେ ଟିକେ ଟିକେ ଆମ୍ବ ହେଇଛି। ଏଇଠି ଦେଖନ୍ତୁ, ଏଇଠି କେତେ ଟିକେ ଟିକେ ଆମ୍ବ ହେଇଛି ଆମ ଗଛରେ। ଆଉ ଗାଈ ଦେଖନ୍ତୁ, ଆମ ଘରେ ଇଆଡ଼େ ଏତେ ଗରମ କି ମୋ ଭଉଣୀ ଯାଇକି ମୋ ଗଛ ପାଖରେ ବସେଇଗଲାଣି। ଗାଈ ଦେଖନ୍ତୁ, ଆମର ଯେଉଁ ନାହିଁ ତ ମୋ ଠାକୁମା ବସିକି ଏଇଠି ଖାଉଛନ୍ତି। ଘର ଛପର ହେଉଛି, ଠାକୁମା ଧୂଳି ଉଡ଼େଇବ ବୋଲି ଠାକୁମା ଆମର ଏଠି ବସି ଖାଉଛନ୍ତି ଦେଖନ୍ତୁ। ଏବଂ ଗୋବରରେ ଆସିଲାଣି, ୟା ଲିପା ହବ। ଏଇ ଘର ଛପର ଏଇ ତ ଲିପା ହବ, ଘର ଆମର ଲିପା ହବ। ଚାଲ ଆମ ଛପର ଆଉ ଟିକେ ଟିକେ ଅଛି, ଏତିକି ସରିଗଲେ ଘରେ ଲିପା ହବ। ଦେଖନ୍ତୁ ଆମ ଘରେ ଗୋଟିଏ ଘରେ ସବୁ ଜିନିଷ ଅଛି, କାରଣ ଆମର ସେ ଘର ଛପର ଅଛି ତ ଗୋଟିଏ ଘରେ ସବୁ ଜିନିଷ ଅଛି। ଆଉ ଦିଦା ଆଜି ଇଟିଲି ଆଉ ମଟର ତରକାରୀ କରିବେ ତାଙ୍କ ପାଇଁ। ଏପଟେ ଗ୍ୟାସ୍ ଅଛି ଗୋଟିଏ ଘରେ, ଦେଖନ୍ତୁ କେମିତି ଗୋଟେ ଜିନିଷ ସବୁ ଅଛି।
ତ ଆଜିକା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟରେ ଜଣାଇବେ। ମୋ ବ୍ଲଗ୍କୁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।